ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେପ୍ଟେମ୍ବର ମାସ 25 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଠଟି ବିସ୍ତୃତ ଖବର କ'ଣ ରହିଛି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 10 ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଗତକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କେନ୍ଦ୍ରୀୟ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସାଙ୍ଗକୁ ଲଘୁଚାପ ସୃଷ୍ଟି ହୋଇ ଘୂର୍ଣ୍ଣିବଳୟ ଧୀରେ ଧୀରେ ସକ୍ରିୟ ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। 26ରୁ 28 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି, ଭାରତ ଓ ଜାପାନର ନିବିଡ଼ ମୈତ୍ରୀ ସାରା ବିଶ୍ୱ ପାଇଁ ଶୁଭଦାୟକ। ଭାରତ ଓ ଜାପାନର ନିବିଡ଼ ମୈତ୍ରୀ ସାରା ବିଶ୍ୱ ପାଇଁ ଶୁଭଦାୟକ ବୋଲି ଆଜି ଜାପାନର ପ୍ରଧାନମନ୍ତ୍ରୀ ସୁଗା ୟୋଶିହିଡେଙ୍କ ସହିତ ଚମତ୍କାର ବୈଠକ ଉପରାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଉପକାରୀ ବନ୍ଧୁମାନଙ୍କ ମଧ୍ୟରୁ ଜାପାନ ଅନ୍ୟତମ। ପ୍ରଧାନମନ୍ତ୍ରୀ ସୁଗାଙ୍କ ସହିତ ଚମତ୍କାର ବୈଠକରେ ଆଲୋଚନା କରିଥିଲେ। ଆଲୋଚନା କରିବା ସହିତ ବିଧି ପ୍ରସଙ୍ଗ ଦୁଇ ଦେଶ ମଧ୍ୟସ୍ଥ ସହଯୋଗକୁ ଆହୁରି ଅଗ୍ରଗାମୀ କରିବ। ଭାରତ ଓ ଜାପାନ ନିବିଡ଼ ମୈତ୍ରିକ ସମ୍ପର୍କ ସାରା ବିଶ୍ୱ ପାଇଁ ଶୁଭଦାୟକ। ନମ୍ବର 3 ରହିଛି, 3 ଦିନ ପାଇଁ ସିଲ୍ ହେଲା judicial complex. Bhubaneswar judicial complex seal. 3 ଦିନ ପାଇଁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଗତକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଗୁରୁବାର 15 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଥିବାରୁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। 27 ତାରିଖରେ ଆରଟିପିସିଆର ଟେଷ୍ଟ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଖୋଲାଯିବ। ନମ୍ବର 4 ରହିଛି, ଯୁକ୍ତ 3 ମେଧା ତାଲିକା ପ୍ରକାଶ। ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଗତକାଲି ମେଧା ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖିବାକୁ ସମୁଦାୟ 40,611 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ଲେଖା ଶୁକ୍ରବାର ଠାରୁ 29 ତାରିଖ ସନ୍ଧ୍ୟା 5ଟା ଯାଏଁ ହେବ, କିନ୍ତୁ 26 ତାରିଖ ରବିବାର ଦିନ ନାମ ଲେଖା ବନ୍ଦ ରହିବ। ନମ୍ବର 5 ରହିଛି, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ମନ୍ତ୍ରଣାଳୟ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରଣାଳୟ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବୈଠକରେ କେନ୍ଦ୍ରୀୟ ଅଂଶଧନ ବାକେୟ ଅର୍ଥ ପ୍ରଦାନରେ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6ରେ ରହିଛି, ଜନତାଙ୍କୁ ଲାଗିବ ଆଉ ଏକ ଝଟକା। ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଥିବା ସାଧାରଣ ଜନତାଙ୍କୁ ଆଉ ଏକ ଝଟକା। ରିପୋର୍ଟ ମୁତାବକ ଆଗାମୀ କିଛି ଦିନ ମଧ୍ୟରେ ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର ପିଛା 1000 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। ଏଲପିଜି ଉପରେ ମିଳୁଥିବା ସବସିଡିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ବିଚାର କରୁଛନ୍ତି। ନମ୍ବର 7 ରହିଛି, 30 ଯାଏଁ ଚାରି ଯୋଡ଼ା ଟ୍ରେନ୍ ବାତିଲ। ଯାତ୍ରୀ ନହେବା କାରଣରୁ ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍କୁ ଆସନ୍ତା 30 ତାରିଖ ଯାଏଁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ବାତିଲ ହେବାକୁ ଥିବା ଟ୍ରେନ୍ ଗୁଡ଼ିକ ହେଲା ପୁରୀ କଟକ ପୁରୀ, କଟକ ଭଦ୍ରକ କଟକ ଟ୍ରେନ୍, କଟକ ପାରାଦୀପ କଟକ ଟ୍ରେନ୍, ପୁରୀ ଅନୁଗୁଳ ପୁରୀ ସ୍ୱତନ୍ତ୍ର ଟ୍ରେନ୍ 30 ତାରିଖ ପର୍ଯ୍ୟନ୍ତ ଉଭୟ ଦିଗକୁ ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ହେବ। ଏହା କେବଳ ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ। ନମ୍ବର 8ରେ ରହିଛି, ବୋଟ୍ ଦୁର୍ଘଟଣା, ଓଟିଭି ରିପୋର୍ଟର ଅରବିନ୍ଦଙ୍କ ଦେହାନ୍ତ। ମୁଣ୍ଡୁଳିରେ ହାତୀକୁ ବଞ୍ଚାଇବାକୁ ଯାଇ ବୋଟ୍ ଓଲଟି ପଡ଼ିଥିଲା। ତେବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏଥି ଭିତରେ ବୋଟ୍ରେ ଓଟିଭିରେ ଥିବା ରିପୋର୍ଟର ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଛି। କିନ୍ତୁ ତାଙ୍କ ସହିତ ଅନ୍ୟ ଓଟିଭି ପ୍ରତିନିଧି ସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।